ଲୋକଙ୍କୁ ପଛପଟୁ ପେଲି ଦେଇକି ଆଗପଟୁ ଆସିକି ଟିକେ ହାତଟା ଧରିଦେବା ହେଉଛି ଏଇ ସରକାରର ଗୋଟେ ନୀତି ହେଇସାରିଲାଣି। ଇଏ ସରକାର ହେଉଛନ୍ତି ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବ ନାହିଁ, ସେଇ ନ୍ୟାୟରେ ଏମାନେ ଚାଲିଛନ୍ତି। ଆପଣ ଭାବନ୍ତୁ, ଏଇ ଯେଉଁ ବିଗତ 4-5 ବର୍ଷ ଭିତରେ ପ୍ରତ୍ୟେକଟି ଜିନିଷର ଦରଦାମ କେମିତି ବୃଦ୍ଧି ପାଇଛି। ବିଶେଷ କରି ନିର୍ବାଚନ ସମୟରେ ଯେଉଁ ଇଲେକ୍ଟୋରାଲ ବଣ୍ଡ ଚାନ୍ଦା ଆଦାୟ କରିବା ସମୟରେ ବିଭିନ୍ନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇଥିଲା। କଥା ଦିଆହେଇଥିଲା, ଚାନ୍ଦା ଆଣିଥିଲେ, ଔଷଧ, ତେଲ, ଖାଦ୍ୟ ସାମଗ୍ରୀ ଯେଉଁଗୁଡ଼ାକ ଏଇ ଡେଲି ଡେ ଟୁ ଡେ ଲାଇଫ୍ରେ ଲୋକଙ୍କର ଦରକାର ପଡ଼େ, ସେଇ ସବୁ ଜିନିଷକୁ ଗୋଟି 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 କରି ଖାତା କଲମ ଧରିକି ଏମାନେ ହିସାବ କରିଥିଲେ ଆଉ ତା ଉପରେ ଜିଜିଆ କର ହିସାବରେ ସେମାନେ ଟ୍ୟାକ୍ସ ଇମ୍ପୋଜ୍ କରିଥିଲେ। ଯେତେବେଳେ GST 8 ବର୍ଷ ତଳେ ଯେଉଁ ବଢ଼େଇକି ରେଟ୍ଟା ପହଞ୍ଚେଇଥିଲେ, ସେତେବେଳେ ବି ସେମାନେ କହିଥିଲେ ଏଇଟା ଗୋଟେ ଐତିହାସିକ, ଦେଶର ଉନ୍ନତିରେ ସହାୟକ ହେବ, ସରକାରଙ୍କ ପାଖକୁ ଟଙ୍କା ଆସିବ। GST କ୍ୟାପ୍ଟାକୁ କମେଇଲେ ବାଧ୍ୟ ବାଧକତାରେ ହେଉ ବା ତାଙ୍କ ପାଖରେ କୌଣସି ଉପାୟ ନଥିଲା ବା ଲୋକ ଦେଖଣିଆ, ବର୍ତ୍ତମାନ ଇଲେକ୍ସନ୍ ଆସୁଛି, ତାକୁ ଥପ ଦେବା ପାଇଁ ଏଟାକୁ ବି ସେମାନେ, ଆପଣ ଦେଖିଥିବେ ପ୍ରିଣ୍ଟ ମିଡ଼ିଆରେ ବି ବଡ଼ ବଡ଼ ଜାଗାରେ ଲେଖା ହେଇଛି ଐତିହାସିକ। ଆପଣଙ୍କର ପ୍ରତ୍ୟେକଟି ଜିନିଷ ହେଉଛି ଐତିହାସିକ। ଇଏ GST ଯେଉଁ କମିଗଲା, ଆପଣ ଭାବନ୍ତୁ, ଇଏ ଗୋଟେ ପ୍ରକାର ଭେଳିକି ସିଏ ସୃଷ୍ଟି କରିଛନ୍ତି। 8 ବର୍ଷ ଭିତରେ ଲୋକଙ୍କର ତଣ୍ଟି କେଉଁ ଭଳିଆ ଚିପା ହେଉଥିଲା, ସେ ନିଜେ ହିଁ ଏଇଟା ସ୍ୱୀକାର କରୁଛନ୍ତି। ଯଦି ଏଇଟା ଲୋକଙ୍କୁ ଏତେ ସୁହଉଥିଲା ଆଉ ଦେଶର ଉନ୍ନତି ହେଉଥିଲା, ତାହେଲେ କମେଇକି ଏତେ ପ୍ରଚାର ପ୍ରସାରର ଅର୍ଥ କ'ଣ? ଇଏ ସରକାର ହେଉଛନ୍ତି ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବ ନାହିଁ, ସେଇ ନ୍ୟାୟରେ ଏମାନେ ଚାଲିଛନ୍ତି। ଆପଣ ଭାବନ୍ତୁ, ଏଇ ଯେଉଁ ବିଗତ 4-5 ବର୍ଷ ଭିତରେ ପ୍ରତ୍ୟେକଟି ଜିନିଷର ଦରଦାମ କେମିତି ବୃଦ୍ଧି ପାଇଛି। ବିଶେଷ କରି ନିର୍ବାଚନ ସମୟରେ ଯେଉଁ ଇଲେକ୍ଟୋରାଲ ବଣ୍ଡ ଚାନ୍ଦା ଆଦାୟ କରିବା ସମୟରେ ବିଭିନ୍ନ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପାଇଥିଲା। କଥା ଦିଆହେଇଥିଲା, ଚାନ୍ଦା ଆଣିଥିଲେ, ଔଷଧ, ତେଲ, ଖାଦ୍ୟ ସାମଗ୍ରୀ ଯେଉଁଗୁଡ଼ାକ ଏଇ ଡେଲି ଡେ ଟୁ ଡେ ଲାଇଫ୍ରେ ଲୋକଙ୍କର ଦରକାର ପଡ଼େ, ସେଇ ସବୁ ଜିନିଷକୁ ଗୋଟି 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 କରି ଖାତା କଲମ ଧରିକି ଏମାନେ ହିସାବ କରିଥିଲେ ଆଉ ତା ଉପରେ ଜିଜିଆ କର ହିସାବରେ ସେମାନେ ଟ୍ୟାକ୍ସ ଇମ୍ପୋଜ୍ କରିଥିଲେ। ଆଜି 8 ବର୍ଷ ପରେ ତାଙ୍କର ବୁଦ୍ଧି ଉଦୟ ହେଇଗଲା ଯେ ନାଇଁ ନାଇଁ, ଲୋକଙ୍କୁ ବୋଧେ ବାଧିଲାଣି, ଟିକେ ଚାଲନ୍ତୁ କମ୍ କରିଦେବା, ତାହେଲେ ଲୋକମାନଙ୍କୁ ଟିକେ ସୁଏଇଯିବ। କିନ୍ତୁ ସାଧାରଣ ଲୋକ ଏଇଟା ବି ବୁଝିବା ଦରକାର ଯେ ସେତେବେଳେ ଯେଉଁ ଦରଦାମ ଥିଲା ଆଉ ଏବେର ଦରଦାମ ଭିତରେ ଆକାଶ ପାତାଳ ତଫାତ ହେଇସାରିଛି। ସେତେବେଳେ ଯେଉଁ ଜିନିଷଟା 10 ଟଙ୍କାରେ ମିଳୁଥିଲା, ଆଜି ସେଇ ଜିନିଷଟା 50 ଟଙ୍କାରେ ମିଳୁଛି। ତେଣୁ ଆପଣ GST ସ୍ଲାବଟା ଯଦି 28ରୁ ଆଣିକି 18 କରିଦେଲେ ବା 18ରୁ ଆଣିକି 5 କରିଦେଲେ, ସେଇ ଲୋକଙ୍କୁ ତାର ସୁଫଳ ମିଳିପାରିବ କି? ସେଇ ଅନୁସାରେ ଆପଣ ରୋଜଗାର ବଢ଼େଇ ନାହାନ୍ତି। ତେଣୁ ଇଏ GST ଗୋଟେ ଭେଳିକି। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ସିମେଣ୍ଟ କଥା କହୁଛି। ଯେତେବେଳେ ଏମାନେ ଡିକ୍ଲେୟାର କଲେ ଯେ GSTଟା କମିବ ଆଉ ଆପଣଙ୍କର ଦିୱାଲି ଉପହାର ଦେବେ ଦୀପାବଳିରେ, ଅଲରେଡ଼ି ତାଙ୍କର ସେଟିଂ ହେଇଯାଇଥିଲା ବଡ଼ ବଡ଼ ବିଜନେସ୍ ହାଉସ୍ମାନଙ୍କ ସହିତ। ସିମେଣ୍ଟ ଦରଟା ବିଗତ 8 ଦିନ ଭିତରେ ବଢ଼ିଗଲା, ବେସ୍ ପ୍ରାଇସ୍ ବଢ଼ିଗଲା। ସାଧାରଣ ଲୋକ ତ ଏତେ ଖାତା କଲମ ଆଜ୍ଞା ହିସାବ କରନ୍ତି ନାହିଁ ନା। ବଢ଼ିଗଲା, ବଢ଼ିଗଲା ପରେ ତାଙ୍କର GST ଦରଟା ସେମାନେ କମେଇ ଦେଲେ, 28ରୁ 18 ଆଣିଲେ। କାହାକୁ ଲାଭ ହେଲା, କାହାକୁ କ୍ଷତି ହେଲା, ଏଇଠୁ ଆପଣ ନିଜେ ଭାବନ୍ତୁ। ସାଧାରଣ ଖାଉଟି ସେଇ ଦରରେ ହିଁ କିଣିବ, କାରଣ ବେସ୍ ପ୍ରାଇସ୍ ବଢ଼ିଯାଇଛି। GST କମିଲେ ଲାଭଟା କ'ଣ ହେଲା ତାକୁ? ତାକୁ ସେ ସୁଲଭ ମିଳିଲାନି। ଗୁଜୁରାଟୀ କିଛି ଖାଦ୍ୟ, ଖାକଡ଼ା ଫାପଡ଼ା ଯେଉଁଟା ତାଙ୍କର ପାରମ୍ପରିକ ଖାଦ୍ୟ, ତା ଉପରେ GSTଟା ନିଲ୍ କରିଦେଲେ। କିନ୍ତୁ ଅନ୍ୟ କିଛି ପାରମ୍ପରିକ ଖାଦ୍ୟ ଯେଉଁଗୁଡ଼ାକ ଚୁଡ଼ା, ମୁଢ଼ି ଏସବୁ ରହିଲା ବା ଅନ୍ୟ ରାଜ୍ୟର ଖାଦ୍ୟ ସାମଗ୍ରୀ ରହିଲା, ସେ ଉପରୁ GSTଟା ତାଙ୍କର ସ୍ଲାବଟାକୁ ସେ ନିଲ୍ କରିପାରିଲେ ନାହିଁ, ସିଏ ରହିଗଲା। କେନ୍ଦୁପତ୍ରକୁ ନେଇକି ଆମେ ବାରମ୍ବାର ଦାବି କରିଥିଲୁ ଯେ କେନ୍ଦୁପତ୍ରରୁ ଆପଣ GSTଟା ନିଲ୍ କରନ୍ତୁ, କିନ୍ତୁ ବର୍ତ୍ତମାନ ମଧ୍ୟ 5% କେନ୍ଦୁପତ୍ର ଉପରେ ରହିଲା। ସେଇ 5% ଆଦିବାସୀମାନଙ୍କର ଜୀବନ ଜୀବିକାରେ ବହୁତ ବଡ଼ ଭୂମିକା ଗ୍ରହଣ କରେ, ଆପଣ ତାକୁ କମେଇଲେ ନାହିଁ। ସେଇ ଜାଗାରେ ପ୍ରତ୍ୟେକ ଜିନିଷରେ ଆପଣ ଦେଖିବା ଦରକାର ଥିଲା, ଯଦି ସାଧାରଣ ଲୋକଙ୍କର ଉପକାରରେ ଆସିବ ବୋଲି ଆପଣ କହୁଛନ୍ତି GSTଟା, ତାହେଲେ ସେଇ ଅନୁସାରେ ଆପଣ ସ୍ଲାବଟା ପରିବର୍ତ୍ତନ କରିବାର ଥିଲା। ବିଦ୍ୟାଳୟରେ ଯାଉଥିବା ପିଲାଙ୍କର ସାମଗ୍ରୀ ଉପରେ, ଆପଣଙ୍କର ପାଠପଢ଼ା ବହିଠୁ ଆରମ୍ଭ କରି ଖାତା କଲମ ପର୍ଯ୍ୟନ୍ତ GST ଥିଲା 18%। ଆପଣ ଭାବନ୍ତୁ, ଆଜି 8 ବର୍ଷ ପରେ ବାବୁ ସେଟାକୁ ନିଲ୍ କରିବାକୁ କହୁଛନ୍ତି। ମାନେ ସେ ଛୋଟ ଛୁଆଙ୍କର ବି ତଣ୍ଟି ଚିପିବାକୁ ଛାଡ଼ି ନଥିଲେ। ଖାଦ୍ୟ, ମିଲ୍କ, ଛୁଆମାନଙ୍କର ବେବି ଫୁଡ଼୍ ଯେଉଁଗୁଡ଼ାକ, ତା ଉପରେ GST ନେଉଥିଲେ। ପେଷ୍ଟିସାଇଡ଼୍ ଉପରେ GSTଟାକୁ ନିଲ୍ କରିବା ଉଚିତ ନଥିଲା କି? ସାର ପାଇଁ ଚାଷୀମାନଙ୍କର ଯେଉଁ ଅବସ୍ଥା ହେଉଛି ଆପଣ ଦେଖନ୍ତୁ, ସେଇ ଜାଗାରେ ସେମାନଙ୍କୁ ଯେଉଁ କୀଟନାଶକ ପାଇଁ ଯଦି ସେମାନେ ପଇସା ଦେଇକି GST ଲଗେଇକି କିଣିବେ, ସେ ଚାଷୀଟା ଛିଡ଼ା ହେଇପାରିବ କି? ତା ମେରୁଦଣ୍ଡଟା ଭାଙ୍ଗିଯିବନି? ଓଲଟା ଆପଣ ତାଙ୍କୁ ସବସିଡାଇଜ୍ ରେଟ୍ରେ ଦେବା କଥା, କିନ୍ତୁ ଆପଣ ସେଥିରେ କରିନାହାନ୍ତି। ତେଣୁ ଯାହା ବାହାରୁଛି ଐତିହାସିକ, ସତରେ ଏଇଟା ଗୋଟେ ବହୁତ ଐତିହାସିକ, ଲୋକଙ୍କୁ ମାରିବାରେ ଐତିହାସିକ।
ଲୋକଙ୍କୁ ପଛପଟୁ ପେଲି ଦେଇକି ଆଗପଟୁ ଆସିକି ଟିକେ ହାତଟା ଧରିଦେବା ହେଉଛି ଏଇ ସରକାରର ଗୋଟେ ନୀତି ହେଇସାରିଲାଣି। ତଳ ଆଡ଼ୁ କାଟି ଦେଇକି ଉପର ଆଡ଼ୁ ଦେଖେଇଦେବା, ସେଇଭଳିଆ ସିଷ୍ଟମ୍ ଇଏ କରିଛନ୍ତି। ମାନେ କଇଁଚି ଧରିକି ଆଜ୍ଞା ବସିଛନ୍ତି। ଏମାନଙ୍କୁ ଖାତା, ଏମାନେ ସରକାର ନୁହନ୍ତି, ଏମାନେ କୌଣସି ଲୋକ ଅଭିମୁଖୀ, ଜନତା ଅଭିମୁଖୀ ନେତା ନୁହନ୍ତି। ଏମାନେ ହେଉଛନ୍ତି ବେପାରୀ। ଯେଉଁ ଜାଗାରେ ବେପାର ହେବ, ସେଇ ଜାଗାରେ ଏମାନେ କାମ କରିବେ। ଆପଣଙ୍କର ପେଟ୍ରୋଲ ଡିଜେଲ GST କମିଲା କି? କିନ୍ତୁ କ'ଣ ନା ହାଇବ୍ରିଡ଼ କାର୍, ପେଟ୍ରୋଲ ଡିଜେଲ ଚାଳିତ ଯେଉଁ ବଡ଼ ବଡ଼ କଥା ସବୁ, ସେଇମାନଙ୍କ ଉପରେ ଆପଣ କମେଇଲେ। ଆଜି ଆପଣଙ୍କୁ ଗୋଟେ ସିମ୍ପଲ୍ କଥା କହୁଛି, ମୋଟର ସାଇକେଲ ଗୁଡ଼ାକ କଥା କୁହନ୍ତୁ, ଆପଣ ଟୁ ହ୍ୱିଲର୍ସ ଗୁଡ଼ାକ କଥା କୁହନ୍ତୁ, ସ୍କୁଟି ଗୁଡ଼ାକ କଥା କୁହନ୍ତୁ, ଲକ୍ଷେ ଟଙ୍କା ପହଞ୍ଚିଛି ନା ନାହିଁ? ଆପଣ ଯେକୌଣସି ଜାଗାକୁ ଯିବେ, ଆପଣଙ୍କୁ 80-90 ହଜାର ତଳକୁ କୌଣସି ଭଲ ଗାଡ଼ିଟେ, ଟୁ ହ୍ୱିଲର୍ଟେ ମିଳିବ ନାହିଁ। ଆପଣ କିଛି ଦିନ ତଳ କଥା ଚିନ୍ତା କରନ୍ତୁ, 10 ବର୍ଷ 12 ବର୍ଷ ତଳ କଥା କୁହନ୍ତୁ, ଆପଣଙ୍କୁ କ'ଣ ସେତିକି ରେଟ୍ରେ ଦେବାକୁ ପଡ଼ୁଥିଲା କି? ଆମେ ସ୍କୁଟିଟା କିଣୁଥିଲୁ 35,000 ଟଙ୍କା, 40,000 ଟଙ୍କା ଏଇଭଳିଆ ଥିଲା। ବାଇକ୍ ଗୁଡ଼ାକ ଅତି ବେଶୀରେ ଅତି ଦାମିକା ଗାଡ଼ି ଗୁଡ଼ାକ 65-60 ହଜାର ଟଙ୍କା ଥିଲା। ଆଜି 65-60 ହଜାର ଟଙ୍କାରେ ଆପଣଙ୍କୁ ଗୋଟେ ଛୋଟିଆ ଧରଣର ବି ଭଲ ଶସ୍ତା ବ୍ରାଣ୍ଡର ଗାଡ଼ିଟେ ମଧ୍ୟ ମିଳିବ ନାହିଁ। କିନ୍ତୁ ତେଣୁ ଭାବନ୍ତୁ ଯେ ବେସ୍ ପ୍ରାଇସ୍କୁ କେମିତି ସେମାନେ ବଢ଼ିଛନ୍ତି। ଆଉ ଆଜି ଯଦି ତା ଉପରେ ପୁଣି ଆଣିକି ଆପଣ GSTଟା କେଉଁଠି 5% କି 10% କମେଇ ଦେଉଛନ୍ତି, ଏଇଟା ଲୋକଙ୍କୁ ସୁହେଇବ ନାହିଁ ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆପଣ ଦରଦାମକୁ ନିୟନ୍ତ୍ରଣ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଲୋକଙ୍କୁ, ସାଧାରଣ ଜନତାଙ୍କ ପକେଟକୁ ଦୁଇ ପଇସା ଆସିବ ନାହିଁ କି ସଞ୍ଚୟ ସେମାନେ କରିପାରିବେ ନାହିଁ। ହଁ, ଆମେ ଖୁସି ହେଉଛୁ ଆପଣ GST କମେଇ ଦେଲେ, ଏତେ ଦିନର ପରେ ଆପଣଙ୍କର ଉଦୟ ହେଲା ଟିକେ ବୁଦ୍ଧି। ରାହୁଲ ଗାନ୍ଧୀ ୟାକୁ ଗବ୍ବର ସିଂ ଟ୍ୟାକ୍ସ କହିଥିଲେ, ବହୁତ ଦିନରୁ ଦାବି କରୁଥିଲେ ଯେ 18% କ୍ୟାପ୍ରେ ୟାକୁ ରଖ, କିନ୍ତୁ ଆପଣ ସେତେ ପର୍ଯ୍ୟନ୍ତ କରିଲେ ନାହିଁ। ସ୍ୱାସ୍ଥ୍ୟ ବୀମା ଦେଇ ଦେଇକି ଲୋକମାନେ ଟ୍ୟାକ୍ସ ପାଇଁ ଲାଷ୍ଟରେ ବହରି ଗଲେ ଯେ ଆମେ ଦେବୁ ନାହିଁ। ଆଜି ଆପଣ ନିର୍ବାଚନକୁ ଆଖି ଆଗରେ ରଖିକି ଲୋକଙ୍କୁ ଟିକେ ଭେଳିକି ଦେଖାଇବା ପାଇଁ ହୁଏତ କିଛିଟା ରିଲାକ୍ସେସନ୍ ଆପଣ ଦେଉଛନ୍ତି। କିନ୍ତୁ ଏବେ ବି ଆମକୁ ଦେଖିବାକୁ ଯଦି ଆମେ କମ୍ପେୟାର କରିବୁ, ଆଉ କିଛି ଦିନ ଭିତରେ ଆପଣ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଜିନିଷପତ୍ରର ବେସ୍ ପ୍ରାଇସ୍ ବା ଦରଦାମଟା ଆହୁରି ବଢ଼ିବ। ଏଇ GSTଟିକୁ ସେମାନେ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ତେଣୁ ୟାଙ୍କର ନୀତି ହେଉଛି ଜନତା ମାରଣ।
ଆଜକୁ 10 ବର୍ଷ ପୂର୍ବେ
ଇନକ୍ଲୁସିଭ ଅଫ୍ ଟ୍ୟାକ୍ସେସ୍ ଲେଖାଯାଏ। ଇଏ ଯେଉଁ ଲେଖାଯାଉଛି, କାହାର କେଉଁଠି ମେଡ଼ିସିନ ଦେଖିବେ, ଏ ମେଡ଼ିସିନରେ ଏତେ ପରସେଣ୍ଟ, ସେ ମେଡ଼ିସିନରେ ସେତେ ପରସେଣ୍ଟ, ସେ ମେଡ଼ିସିନ। ଆଜ୍ଞା, ଇଚ୍ଛା ଅନୁସାରେ ଆପଣଙ୍କ ପକେଟରୁ କାଟିକି ଲୁଟ୍ କରୁଛନ୍ତି। କ୍ଷୀରରୁ ଲୁଟ୍ କଲେ, ଆଉ କ'ଣ? ଛୋଟ ପିଲାଙ୍କ କ୍ଷୀରରୁ, ଆପଣ ଗରିବ ଲୋକ ଖାଉଥିବା ଚାହା ମୁଢ଼ିରୁ ବା ଲୁଟ୍ କଲେ। ଏ କାହାକୁ ଛାଡ଼ିଛନ୍ତି? କାହାକୁ ଛାଡ଼ି ନାହାନ୍ତି।